ମୋର ଯଦି ଆପଣ ଫେସବୁକ୍ରେ ବର୍ଷେ 2 ବର୍ଷ ତଳେ ଦେଖିବେ, ମୁଁ ଟପିକ୍ ଦେଇଥିଲି, ସରି, ଯେଉଁମାନେ ଦୃଷ୍ଟିହୀନ, ଯେଉଁମାନେ ଶୁଣିପାରନ୍ତିନି ଆଉ ଯେଉଁମାନେ ଚାଲିପାରନ୍ତିନି, ସେମାନଙ୍କର ଅଧିକାର ନେଇ ମଲ୍ରେ ବୁଲିବା କି ଫିଲ୍ମ ଦେଖିବାର। ଗୋଟେ ଯେଉଁ ପ୍ଲାଟଫର୍ମ ୟୁଜୁଆଲି ଥାଏ ହ୍ୱିଲ୍ ଚେୟାର ନେଇ ଯାଇବା, ଏୟାରପୋର୍ଟରେ ଯେମିତି ଅଛି, କିଛି କିଛି ସପିଂ ମଲ୍ରେ ଅଛି, ସେଇଟା ନିଶ୍ଚୟ କଭର୍ କରିବା ଉଚିତ ଆଉ ସେମାନଙ୍କର ପୁରା ଅଧିକାର ଅଛି ଯେ। ମୁଁ ଅନୁରୋଧ କରୁଛି ଆମ ଥିଏଟର ଓନର୍ସ ଯେ ଏକ ତ ଓଡ଼ିଆ ଫିଲ୍ମ ଦେଖାନ୍ତୁ, ଏକ୍ଜିବିଟ୍ କରାନ୍ତୁ ଆଉ ଏଇଭଳିଆ ସୁବିଧା ବି ସେମାନେ ଦିଅନ୍ତୁ।
ଆମେ ତ କଳାକାର ହିସାବରେ କହିଲୁ, ଏହା ଆମର ଅଧିକାର ବି କହିବୁ, ଫିର୍ ବି ସାମାଜିକ କର୍ମୀ ଏବଂ ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ ଏଇଟା ହେବା ଦରକାର ଯେ ସିନେମା ହଲ୍ ସମସ୍ତେ, ବଟ୍ ଏମାନେ ଉତ୍ତରଦାୟିତ୍ୱ ଯେ ଏମାନେ କିଭଳି ଭାବରେ ଦେଖନ୍ତୁ, କୌଣସି ଏମିତି କିଛି ଲୋକ କିଛି ଘଟଣା ଉଠିଲେ ତାର ସମାଜରେ ପରିବର୍ତ୍ତନ ହୁଏ।
ଦାୟିତ୍ୱ ହିସାବରେ
ଯଦି ଏ ଯେଉଁ କଥାଟା ଆପଣ ଉଠିଲେ ବୋଲି ଆମେ କହିଲୁ, ନହେଲେ ଏମିତି ଏଇଟା ରହିଯାଇଥାନ୍ତା। ତ ସେମିତି ମୁଁ ଅନୁରୋଧ କରିବି ସରକାରଙ୍କୁ, ସ୍ପେଶିଆଲି ଅନୁରୋଧ କରିବି ସେମାନେ ହଲ୍ ମାଲିକ ଉପରେ ଦବଦବା ଡାଲିବେ, ଯେମିତି ସେମାନେ ଯେଉଁମାନେ ମୁଁ ଚାହିଁବି ବହୁତ କିଛି ସରକାର ସବୁ ଚାହିଁଲେ ପରିବର୍ତ୍ତନ କରିପାରୁଛନ୍ତି। ତେଣୁ ସରକାରଙ୍କର ଇଏ ମୁଖ୍ୟ ଗୋଟେ ଉତ୍ତରଦାୟିତ୍ୱ ହେବା ଦରକାର।
ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୁଁ ଏଇଟା ଆକ୍ଚୁଆଲି ବେଶୀ କହିବା ଉଚିତ, it is his day. ଏଇ ଟପିକ୍ଟା ଆମ ପ୍ରଯୋଜକ ଜ୍ୟୋତି ବାବୁ ଉଠେଇଛନ୍ତି କାଲି ପରଦିନ ୟୁଟ୍ୟୁବରେ ବହୁତ ଜୋରସୋରେ, କାରଣ ତାଙ୍କୁ ଭାରି ଆଘାତ ପାଇଲେ ଯେ ସେ କଲ୍ସ ପାଇଲେ ଯେ ଏତେ ପ୍ରଶଂସା ଏ ଫିଲ୍ମ, କିନ୍ତୁ ସେମାନେ ଦୁର୍ଭାଗ୍ୟ ସେ ଫିଲ୍ମ ଦେଖିପାରୁନାହାନ୍ତି।